ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଜବ୍ ବିଷୟରେ ଦେଖିବା, ଯେଉଁଟାକି କିର୍କି କ୍ୟାଣ୍ଟନମେଣ୍ଟ ବୋର୍ଡ଼, ଯେଉଁଟାକି Indian Defence, Indian Army use କରେ କ୍ୟାଣ୍ଟନମେଣ୍ଟ ବୋର୍ଡ଼ ଗୁଡ଼ାକ। ଏଟାର ପୋଷ୍ଟିଂ ପୁନେରେ ଅଛି। ତ ଆପଣ ଯାଇକି ଅନଲାଇନରେ kirkicantonment.gov.inରେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଏଇଟା 10th ପିଲା ଆଉ ସପ୍ତମ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ଭଲ ଜବ୍ ଅପରଚ୍ୟୁନିଟି ଅଛି। ତ ଆପଣଙ୍କର ଯଦି ଦେଖାଯାଏ, ତାହେଲେ ଆପଣମାନଙ୍କର ଷ୍ଟେନୋଗ୍ରାଫର, ଯେଉଁମାନଙ୍କର 10th ଥିବ ଆଉ 100 ୱାର୍ଡ଼ ପର ମିନିଟ୍ରେ ସର୍ଟ ହ୍ୟାଣ୍ଡ ଥିବ, ସେମାନେ ଆପ୍ଲାଏ କରିପାରିବେ ଷ୍ଟେନୋଗ୍ରାଫର। ଛାଡ଼ନ୍ତୁ, ଆପଣଙ୍କର ଯେଉଁଟା ମାଳି ପୋଷ୍ଟଟା ବି ଭଲ ଅଛି। ତ ମାଳି ପୋଷ୍ଟ ଆପଣ 10th pass, 1 year certificate course gardener, diploma in horticulture ଥିବ। ଯଦି ଯେଉଁମାନଙ୍କର ମେଡ଼ିକାଲ ଡ୍ରେସିଂରେ ବି ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ଡ୍ରେସର ପୋଷ୍ଟ ଆପ୍ଲାଏ କରିପାରିବେ। ତ ୱାର୍ଡ଼ ବୟ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର 10th pass ହେଲେ ବି ହେବ, ଯେଉଁଟା ୱାର୍ଡ଼ ବୟ କୁହନ୍ତି, ମାନେ ମେଡ଼ିକାଲରେ ହେଲ୍ପ କରିବା ପାଇଁ। ପାଉଣ୍ଡ କିପର, ସେମାନେ ବି 10th pass, only 10th pass ମାଗିଛି। ମଜଦୁର ସେଭେନ୍ଥ କ୍ଲାସ୍ ମାଗିଛି, ସେଭେନ୍ଥ ପାସ୍। ତ ଯଦି ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍ ଆପଣ ଯୋଗାଡ଼ କରିପାରୁଛନ୍ତି, ତାହେଲେ ତ ବହୁତ ଭଲ କଥା, ଜବ୍ ଆରାମସେ ହେଇଯିବ। ଭଲ ଭ୍ୟାକେନ୍ସି ବି ଅଛି। ୱାଚମ୍ୟାନ୍ ବି ବହୁତ ଭ୍ୟାକେନ୍ସି ଅଛି, ପ୍ରାୟ ପାଖାପାଖି 11ଟା ଭ୍ୟାକେନ୍ସି ଅଛି, 10th pass ହିଁ ମାଗିଛି। ନେକ୍ସଟ ଦେଖାଯିବ ପିଅନ ବି ଭଲ ଭ୍ୟାକେନ୍ସି ଅଛି, ତିନିଟା ପୋଷ୍ଟ ମାଗିଛି ଓ 10th class ମାଗିଛି। ଫାୟାରମ୍ୟାନ୍, ଯେଉଁମାନଙ୍କର ଫାୟାରମ୍ୟାନ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 10th pass ହେଲେ ହେବ। ହାଇଟ୍ 172 ସେଣ୍ଟିମିଟର, 172 ସେଣ୍ଟିମିଟର, ପାଖାପାଖି 5 ଫୁଟ 8 ଇଞ୍ଚ 9 ଇଞ୍ଚ ମାଗୁଛି। Chest 86 centimeter expanded, 81 centimeter unexpanded। ଆପଣଙ୍କର କାର୍ପେଣ୍ଟର, ଯେଉଁମାନଙ୍କର ITI କାର୍ପେଣ୍ଟରରେ ଥିବ, ମେସନ୍ ITI ମେସନରେ ଥିବ, ୱେୟାରମ୍ୟାନ୍ ITI ୱେୟାରମ୍ୟାନରେ ଥିବ, ତ ସେମାନେ ଆପ୍ଲାଏ କରିପାରିବେ ଏ ପୋଷ୍ଟ ଗୁଡ଼ାକ। ଆଉ ଆପଣମାନଙ୍କର ସୁଇପର ପୋଷ୍ଟଟା ସବୁଠୁ ଅଧିକ ଭ୍ୟାକେନ୍ସି ଅଛି, ପାଖାପାଖି 37ଟା ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କର ଏଇଟା ମାଗିଛି ସେଭେନ୍ଥ ପାସ୍। ତ ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍ ଆପଣ ଟ୍ରାଏ କରନ୍ତୁ, ଯଦି ମିଳିଗଲା ଆପଣଙ୍କର ହାଇସ୍କୁଲରେ ତ ବେଟର, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣମାନଙ୍କର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଆପଣ ପ୍ରଥମେ ବନେଇବେ 600 ଟଙ୍କାର ଅନରିଜର୍ଭ ଆଉ OBC candidate ମାନଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍, ଆଉ 300 ଟଙ୍କା ବାକି ରହିଲା ଓମେନ୍, SC ST ପିଲାମାନଙ୍କ ପାଇଁ ଆପଣମାନେ 300 ଟଙ୍କା ଦେବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିଲା 6 March up to 5 PM। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 6 ମାର୍ଚ୍ଚ, ଆପଣ 6 ମାର୍ଚ୍ଚ ସୁଦ୍ଧା ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣଙ୍କର ଆପ୍ଲିକେସନ ଫିଟି ଭଲ ଭାବରେ ଦେଖାଇ ଦେଇଛି। SC, ST, women candidate ମାନଙ୍କ ପାଇଁ ଆପଣମାନଙ୍କର 300 ମାର୍କ ମାତ୍ର 300 ଟଙ୍କା ରହିଛି। ଆପଣ ଆକାଉଣ୍ଟରେ ଡିମାଣ୍ଡ ଡ୍ରାଫ୍ଟ ଗୋଟେ ବନେଇବେ ଯାଇକି Chief Executive Officer, Kirkee Cantonment Board, payable at Pune, account name Chief Executive Officer, Cantonment Board ରହିବ। ତ ଇଣ୍ଡିଆନ୍ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ନେମ୍ଟା ଇଣ୍ଡିଆନ୍ ବ୍ୟାଙ୍କ ରହିବ। ଆପଣ DD ବନେଇ ଦିଅନ୍ତୁ କୌଣସି ଜାଗାରେ। ତାପରେ ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ। ଅନଲାଇନରେ ଆପଣଙ୍କର SLC, ଯାହା ବି ଏଜ୍ ପ୍ରୁଫ୍ ଥିବ, ଯାହା ବି ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍, ସେଗୁଡ଼ାକ ଅନଲାଇନରେ ଆପ୍ଲାଏ କରିବେ। ତାପରେ ଇନଷ୍ଟ୍ରକ୍ସନ୍ ଫର୍ ଅଫଲାଇନ୍ ମୋଡ୍, ଯଦି ଆପଣ ଅଫଲାଇନରେ ବି ଚାହୁଁଛନ୍ତି ତ ଅଫଲାଇନରେ ଆପଣ ଆପ୍ଲାଏ କରିପାରିବେ। ଦୁଇଟା ଯାକର ଅପସନ୍ ଅଛି, ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ, ଅଫଲାଇନରେ ବି ଆପଣ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯଦି ଏଜ୍ ରିଲାକ୍ସେସନ୍ କୁହାଯାଏ, ତାହେଲେ ଭଲ ଅଛି। ସବୁଥି ପୋଷ୍ଟ ପାଇଁ ଆପଣଙ୍କର ଅନରିଜର୍ଭ ଜେନେରାଲ ପିଲାମାନେ ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SC ST ପିଲାମାନେ 35 ବର୍ଷ ପର୍ଯ୍ୟନ୍ତ ଆଉ OBC ପିଲାମାନେ 33 ବର୍ଷ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। କିନ୍ତୁ ସପ୍ତମ କ୍ଲାସର ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ସୁଇପର ପୋଷ୍ଟ ପାଇଁ। ତାପରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖାଯାଏ, ଇଣ୍ଡିଆନ୍ ସିଟିଜେନ୍ ହେବାର ଅଛି। ଆଉ ଆପଣମାନଙ୍କର ଆଡମିଟ୍ କାର୍ଡ଼ ବା ସମନ ଲେଟର ଆପଣଙ୍କୁ ଅନଲାଇନରେ ସେମାନେ ଆପ୍ଲିକେସନ ଗୁଡ଼ାକ ସ୍କ୍ରୁଟିନାଇଜ କରିବେ। ତାପରେ ଅନଲାଇନରେ ଆପଣମାନଙ୍କୁ ଆଡମିଟ୍ କାର୍ଡ଼ ପଠାଇଦେବେ। ଥ୍ରୋ ଅନଲାଇନ୍ ମୋଡ୍ ଲେଖିଛି, କେବଳ ଅନଲାଇନ୍ ମୋଡ୍ରେ, including the candidate who have submitted their application through offline mode। ତାପରେ ଆପଣଙ୍କୁ ସେଠି ଯାଇକି ଆଡମିଟ୍ କାର୍ଡ଼ ଇସ୍ୟୁ ହେବ। ଆପଣମାନଙ୍କର ଡେଟ୍ ଆଉ time to conduct of written examination ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ପବ୍ଲିଶ ହେଇଯିବ। ଆପଣଙ୍କର ଯେଉଁଟା ମାଳି ହେଉଛି, ଡ୍ରେସର, ୱାର୍ଡ଼ ଆୟା, ପାଉଣ୍ଡ କିପର, ମଜଦୁର, ୱାଚମ୍ୟାନ୍, ଫାୟାରମ୍ୟାନ୍, ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, 10th pass post ଗୁଡ଼ାକ ଯେଉଁଗୁଡ଼ାକ ରହିଲା, ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ, ତ ସେ ପୋଷ୍ଟ ଗୁଡ଼ାକରେ ଏଇ ଗୋଟେ ରିଟିନ୍ ଟେଷ୍ଟ ହେବ, 100 ମାର୍କ ରିଟିନ୍ ଟେଷ୍ଟ ହେବ 90 ମିନିଟ୍ରେ। ତାପରେ ସ୍କିଲ୍ ଟେଷ୍ଟ ଇମିଡ଼ିଏଟ୍ ତାପରେ ଉପରେ ହେଇଯିବ, ଯେଉଁଟା ମୁଁ କହୁଥିଲି ସ୍କିଲ୍, ଆପଣଙ୍କର ଭଲ ରୋଷେଇ କରିପାରୁଛନ୍ତି, ଭଲ ପାଉଣ୍ଡ କିପିଂ କରୁଛନ୍ତି, ୱାଚମ୍ୟାନ୍ ପାଇଁ ଟିକେ ରନିଂ ମାଗିବ। ଆଉ ଆପଣମାନଙ୍କର ଯଦି ଫାୟାରମ୍ୟାନ୍ ପାଇଁ ଯେଉଁଟା ଅଛି, ତାଙ୍କର ଆର୍ମି ହିସାବରେ ଆପଣଙ୍କର ଯାହା ବି ଏକ୍ଜାମ୍ ଥିବ, ଆପଣଙ୍କୁ 1:5 ରେସିଓରେ ଡାକିବେ ସ୍କିଲ୍ ଟେଷ୍ଟ ପାଇଁ, ମାନେ ରିଟିନ୍ ପରେ 1:5 ରେସିଓରେ ସ୍କିଲ୍ ସିଲେକ୍ସନ୍ କରିବେ। ତାପରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂରେ 0.33 ନେଗେଟିଭ୍ ମାର୍କିଂ ରହିଛି, ମାନେ ତିନିଟା ଭୁଲ ହେଇଗଲେ ଗୋଟେ ମାର୍କ କଟିଯିବ। ତ ସିଲାବସ୍ ଆପଣମାନଙ୍କର ଯଦି ଦେଖାଯାଏ, ତ ଆପଣମାନଙ୍କର ଦେଖନ୍ତୁ, ମାଳି ସେଇ ଜିକେ ରିଜନିଂ, ତାପରେ ମ୍ୟାଥମେଟିକ୍ସ, ଇଂଲିଶ କମ୍ପ୍ରେହେନ୍ସନ୍, ଆଉ ଆପଣଙ୍କର ଯଦି ୱାର୍ଡ ବୟ ଦେଖାଯାଏ, ସେଇ ଜିନିଷ ଗୁଡ଼ାକ ରହୁଛି। GK, reasoning, math, English, pound keeper GK, reasoning, math, English, peon ବି ସେମ୍ ଥିଙ୍ଗ। ଫାୟାରମ୍ୟାନ୍ ଯଦି କିଛି ଏକ୍ସଟ୍ରା ରହୁଛି, ଫାୟାର ବ୍ରିଗେଡ କୋର୍ସର ଟିକେ କିଛି କ୍ୱେଶ୍ଚିନ୍ ଆସିବ। ଆଉ ଆପଣମାନଙ୍କର ପାଇଁ ସୁଇପରର ଜିକେ, ରିଜନିଂ, ମ୍ୟାଥ୍, ଇଂଲିଶ। ତ ଆପଣ ରିଟିନ୍ ଦେବେ, ତାପରେ ଯାଇ ଆପଣଙ୍କର ଟେଷ୍ଟ ହବ। ୱାର୍ଡ ଟେଷ୍ଟ ହବ। ଆପଣଙ୍କର ଏଠି ଲେଖିଛି ସ୍କିଲ୍ ଟେଷ୍ଟରେ କ'ଣ କ'ଣ ମାଗୁଛି ଯେ ୱାର୍ଡ ବୟ ପାଇଁ ଆପଣମାନଙ୍କର ଯେମିତିକି ହସ୍ପିଟାଲ ୱାର୍ଡ ଗୁଡ଼ାକ ରହୁଛି, ମାଟର୍ନିଟି ୱାର୍ଡ ହଉ, ଗାଇନୋକୋଲୋଜି ହଉ, ସେଠି ଆପଣଙ୍କୁ ଡକ୍ଟରଙ୍କୁ ହେଲ୍ପ କରିବା ପାଇଁ ସ୍କିଲ୍ ଥିବାର ଅଛି। ଯଦି ଯେଉଁମାନେ କାମ ବି କରୁଛନ୍ତି ହସ୍ପିଟାଲରେ, ସେମାନଙ୍କ ପାଇଁ ଭଲ ଅପରଚୁନିଟି। ୱାଚମ୍ୟାନ୍ ମାନଙ୍କର ରନିଂ ରେସ୍ ଗୋଟେ କରାଯିବ ଆଉ ଲୋଡ୍ କେତେ ଉଠେଇ ପାରୁଛନ୍ତି, ଯଦି ସେଟାରେ ଆପଣ କ୍ୱାଲିଫାଇ କଲେ ତ ହେଇଗଲା। ମଜଦୁର ମାନଙ୍କର ରନିଂ ରେସ୍ ରହିବ, ଲୋଡ୍ ଲିଫ୍ଟିଂ ରହିବ, ଟଏଲେଟ୍ କ୍ଲିନିଂ ରହିବ, ଗାର୍ବେଜ ଲିଫ୍ଟିଂ ରହିବ, ରୋଡ କ୍ଲିନିଂ ରହିବ, ଘାସ କଟିବା ପାଇଁ ରହିବ, ଡ୍ରେନ୍ କ୍ଲିନିଂ ଏଗୁଡ଼ାକ ରହିବ। ଫାୟାରମ୍ୟାନ୍ ମାନଙ୍କ ପାଇଁ 800 ମିଟର ଗୋଟେ ରେସ୍ ରହିବ, 3 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବହୁତ ଡିଫିକଲ୍ଟ ଅଛି। ଜମ୍ପିଂ 19 ଫିଟ୍ର ଜମ୍ପିଂ ଅଛି, କ୍ଲାଇମ୍ବିଂ 33 ଫୁଟର କ୍ଲାଇମ୍ବିଂ, 50 କେଜି ୱେଟ୍ ଲିଫ୍ଟିଂ ଅଛି, 60 ଫିଟ୍ର ଦୌଡ଼ିବାକୁ ପଡ଼ିବ ଆପଣଙ୍କୁ, 20 ଫିଟ୍ର କ୍ଲାଇମ୍ ଅନ୍ ରୋପ୍ ରୋପିଂ ଅଛି, ଖାଲି ହାତ ଲଗେଇକି 10ଟା ପୁଲଅପ୍ ଅଛି। ଆଉ ଆପଣଙ୍କର ଯଦି ଆମେ ଦେଖିବା, ବାକି ତ ମାସନ, ୱେୟାରମ୍ୟାନ୍ ଆଉ କାର୍ପେଣ୍ଟର ITI ନିଜ ନିଜ ଟ୍ରେଡ୍ ହିସାବରେ ଆପଣମାନେ କରିପାରିବେ। ଆଉ ଯଦି ଆପଣମାନଙ୍କର କହିଲି, ସୁଇପର ବି କହିଲି, ସୁଇପରର ଏଇ ଜିନିଷ ଗୁଡ଼ାକ ବେସିକାଲି ରହିବ। ବେସିକାଲି ଆପଣ ଦେଖନ୍ତୁ, ଲୋଡ୍ ଲିଫ୍ଟିଂଟା ଦରକାର ପଡ଼ିବନି, କ୍ଲିନିଂ, ଗାର୍ବେଜ କେତେ ଜଲ୍ଦି ଭଲ ଭାବରେ ଉଠେଇ ପାରୁଛନ୍ତି, ରାସ୍ତା କ୍ଲିନିଂ, ଘାସ ସଫା, ଡ୍ରେନ୍ କ୍ଲିନିଂ, ଏଗୁଡ଼ାକ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ବି ହେଉଛି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ଏଇ ପୋଷ୍ଟକୁ ଜଲ୍ଦି ଆପ୍ଲାଏ କରନ୍ତୁ।